ଅଧ୍ୟବ୍ୟବସାୟକୁ ଆୟୁଧ କଲେ ସଫଳତା ମିଳେ। ସିନର୍ଜିର ବାର୍ଷିକ ଉତ୍ସବ। ଫୁଲନଖରାସ୍ଥିତ ସିନର୍ଜି ବୈଷୟିକ ମହାବିଦ୍ୟାଳୟ ଓ ପଲିଟେକ୍ନିକ୍ର ବାର୍ଷିକ ଉତ୍ସବ ସେନ୍ସେସନ୍ 2026 କଲେଜ ପରିସରରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅଧ୍ୟକ୍ଷ ପ୍ରଫେସର ଅଶ୍ୱିନୀ କୁମାର ମହାନ୍ତିଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବୈଜ୍ଞାନିକ ଡକ୍ଟର ବିଭୁରଞ୍ଜନ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅଧ୍ୟବସାୟକୁ ଆୟୁଧ କଲେ ସଫଳତା ସହଜରେ ମିଳିପାରିବ ବୋଲି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଉଦୟନାଥ କଲେଜ ଅଧ୍ୟକ୍ଷା ଡକ୍ଟର ଲୁଲୁ ମୀନା ଦାସ, ଅନୁଷ୍ଠାନର ଚେୟାରମ୍ୟାନ୍ ବିନୋଦ ଦାସ, ଇଞ୍ଜିନିୟର ଧରଣୀଧର ସାହୁ, ଅଜୟ କୁମାର ସାହୁ, ପ୍ରଫେସର ଚିତ୍ରସେନ ଜଗଦ୍ଦେଓ ଏବଂ ଡିନ୍ ଡକ୍ଟର ଯୋଗେଶ୍ୱରୀ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ମୃତିରଞ୍ଜନ ମହାନ୍ତି ଓ ଅଂଶୁମାନ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅଧ୍ୟାପକ ଓ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ମୁଁ doctor Jogeshwari Raut, dean student welfare ଆଉ ହେଡ୍ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ। ଆମର ଆନୁଆଲ୍ କଲଚରାଲ ପ୍ରୋଗ୍ରାମ ସିନସେସନ୍ 2K26କୁ ମୁଁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ଆମର ସିନର୍ଜି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର ଆଉ ସିନର୍ଜି ପଲିଟେକ୍ନିକ୍ର ଏଇଟା ଜଏଣ୍ଟ କୋଲାବୋରେସନରେ ଆମର ଏଇ ଆନୁଆଲ୍ କଲଚରାଲ ପ୍ରୋଗ୍ରାମ ହେଇଥାଏ। ସେଥିରେ ଆମର ଆକାଡେମିକ୍ସକୁ ଛାଡ଼ିକି ବି ପିଲାମାନଙ୍କର ଏକ୍ସଟ୍ରା କରିକୁଲାର, କୋ କରିକୁଲାର ଆକ୍ଟିଭିଟିଜ୍ର ଗୋଟେ ଏଇଟା ବଡ଼ ପ୍ଲାଟଫର୍ମ, ଯେଉଁଥିରେ କି ପିଲାମାନେ ତାଙ୍କର ଟ୍ୟାଲେଣ୍ଟକୁ ସୋକେସ୍ କରନ୍ତି। ଏଥିରେ ବି ଆମର ପିଲାମାନଙ୍କୁ ଯେଉଁ ସବୁ କଲଚରାଲ ପ୍ରୋଗ୍ରାମ ହେଇଥାଏ, essay competition, debate competition, various competition ହେଇଥାଏ, ସେଥିରେ ପିଲାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ତା ସହିତ ଆମର ଆକାଡେମିକ୍ ରେକଗ୍ନାଇଜେସନ୍ ପାଇଁ ଫ୍ୟାକଲ୍ଟି ଷ୍ଟାଫ୍ମାନଙ୍କୁ ବି ଆମର ଏଠି ରେକଗ୍ନାଇଜେସନ୍ ମିଳିଥାଏ। ଆଉ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ଆମ ପିଲାମାନଙ୍କ ପାଇଁ, ଷ୍ଟାଫ୍ମାନଙ୍କ ପାଇଁ, ତାଙ୍କର ଯେଉଁ ଟ୍ୟାଲେଣ୍ଟକୁ ସୋକେସ୍ କରିବା ପାଇଁ। ମୁଁ ସମସ୍ତଙ୍କୁ ଏଇ ଯେଉଁ ଆମର ଆନୁଆଲ୍ କଲଚରାଲ ପ୍ରୋଗ୍ରାମକୁ ସ୍ୱାଗତ ଜଣାଉଛି। ଏତିକି କହି ଧନ୍ୟବାଦ।
ମୁଁ ହେଲି doctor Ashwini Kumar Mohanty, principal, degree wing, Synergy Institute of Technology, Phulnakhara, Pahala.
Sir, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଯେଉଁ ହେଉଛି, ଏଇଟା ପ୍ରତିବର୍ଷ ତ ସବୁ ଅନୁଷ୍ଠାନରେ ହୁଏ। ହଁ, ଏଇଟା ବି ଆମର ଗୋଟେ ପାର୍ଟ, ଯେଉଁଟାକି ଆମର ସବୁ ପାଠପଢ଼ା ସାଙ୍ଗରେ କିଛି ଖେଳକୁଦ, ନାଚ ଗୀତ ଏସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାହିଁକି ଏଇଟା କରାଯାଏ ନା, ଏଇ ଯେଉଁ ପିଲାମାନେ ଆସୁଛନ୍ତି ଇଞ୍ଜିନିୟରିଂ ପଢ଼ିବା ପାଇଁ, ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ତାଙ୍କ ଭିତରେ ବହୁତ ଲୁକ୍କାୟିତ ପ୍ରତିଭା ରହିଛି। ସେଇଗୁଡ଼ିକ ଦେଖାଇବା ପାଇଁ ଆମେ ଏଇ ଜିନିଷଟି କରୁ, ଯାହାଫଳରେ କି ସେମାନେ ହୁଏତ ଭବିଷ୍ୟତରେ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାଇ ତାଙ୍କର କଳାଦର୍ଶିତା ପ୍ରତିପାଦନ କରିବେ।
ଅଭିଭାବକମାନଙ୍କୁ କ'ଣ କହିବେ? ଅଭିଭାବକମାନଙ୍କୁ କ'ଣ କହିବେ?
ଅଭିଭାବକମାନଙ୍କୁ କହିବି ଏଇଆ ଯେ ସମସ୍ତେ ଆସନ୍ତୁ, ଯେଉଁମାନେ ଏଠି ତାଙ୍କର ପ୍ରତିଭା ଦେଖାଉଛନ୍ତି ତାଙ୍କୁ ପ୍ରୋତ୍ସାହିତ କରନ୍ତୁ, ଯାହାଫଳରେ କି ଖାଲି ପାଠପଢ଼ା ନୁହେଁ, ବହୁତ ଆମେ ଦେଖିଛୁ ଏମିତି ସିଙ୍ଗର ଫିଙ୍ଗର ଅଛନ୍ତି, ସେମାନେ ସବୁ ଇଞ୍ଜିନିୟର, ଡକ୍ଟର, ତେଣୁକରି ସେମାନେ ସେଥିରେ ଭଲ କରିବେ। ତେଣୁ ଅଭିଭାବକଙ୍କର ଏତିକି ଅନୁରୋଧ ଯେ ସେମାନେ ତାଙ୍କ ପିଲା ଯଦି ପ୍ରକୃତରେ କଳା ପ୍ରତିଭା ତା ପାଖରେ ଅଛି, ତାକୁ ସୁଯୋଗ ଦିଅନ୍ତୁ ବିକଶିତ ହେବା ପାଇଁ।
ମୋ ନାଁ ଦିବ୍ୟରଞ୍ଜନ ସେନାପତି। ମୁଁ ସିନର୍ଜି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବିଟେକ୍ର ଜଣେ ଛାତ୍ର।
ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ ଅଛି, କେତେ ଖୁସି ଅଛନ୍ତି, କ'ଣ କହିବେ ବିଷୟରେ?
ଆମେମାନେ ସମସ୍ତେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଆମେ ଫଙ୍କସନ୍ଟିକୁ ଆମେ ନିଜେ ଇଏରେ କରୁଛୁ ଆଉ ଆମେ ବହୁତ ଖୁସି ଅଛୁ ଏଥିରେ।
କେମିତି କଲେଜ ଅନୁଭବ କରୁଛନ୍ତି, କେମିତି କ'ଣ
କଲେଜ ଆମ ପାଇଁ, କଲେଜ ଆମକୁ ବହୁତ ସପୋର୍ଟ କରୁଛି ଏସବୁ ଜିନିଷ କରିବା ପାଇଁ। ଆଉ ଆମ ସହିତ ଆମ ଟିଚର୍ ମାନେ, ଆମ ଷ୍ଟାଫ୍, ପ୍ରିନ୍ସିପାଲ୍ ସାର୍ ସମସ୍ତେ ରହିକି ଆମ ସହିତ ହେଲ୍ପ କରିକି ଆମେ ଆନୁଆଲ୍ ଫଙ୍କସନ୍କୁ ସକ୍ସେସ୍ କରିବା।
ଧନ୍ୟବାଦ।